ଆଜିର ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଏଇ ବର୍ଷ ଦଶମ କିମ୍ବା ଦ୍ୱାଦଶ ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆମେ ବହୁତ ଭୁଲ କରନ୍ତି, ଯେଉଁ ଭୁଲକୁ ମୁଁ ଯେହେତୁ ଗୋଟେ ଷ୍ଟୁଡ଼େଣ୍ଟ ଏବଂ ମୁଁ ମଧ୍ୟ ଭୁଲ କରିଥିଲି ଏବଂ ସେଇ ଭୁଲ କାଳେ ଆପଣ ବି କରିବେ ଏକ୍ଜାମ୍ର କିଛି ଦିନ ପୂର୍ବରୁ, ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି ଏବଂ ସେଇ ଭୁଲକୁ ନ କଲେ ଭଲ ହେବ। ଦେଖନ୍ତୁ, ପ୍ରଥମ ଭୁଲ ଯେଉଁଟାକି ମୁଁ କହିବି ଏବଂ ସେଇଟା ଆମେ ସମସ୍ତେ କରନ୍ତି ଏବଂ ସେଇ ଭୁଲଟି ହେଉଛି ଆମେ ବହୁତ ଭାବନ୍ତି ଯେ କେମିତି ହେବ ଏକ୍ଜାମ୍, କେମିତି ହେବ, ଭଲ ହେବ, ଖରାପ ହେବ, କ'ଣ ହେବ, ମୁଁ ଲେଖିପାରିବି କି ନାହିଁ, ମୁଁ ଯାହା ପଢ଼ୁଛି ମୋର ଠିକ୍ ସମୟରେ ମନେ ପଡ଼ିବ ତ, ଘର ଲୋକ କ'ଣ କହିବେ, ଏହିପରି ଗୋଟେ ପିଅର୍ ପ୍ରେସର୍ ଥାଏ। ଏବଂ ସେଇ ପ୍ରେସର୍ଟି ସମସ୍ତଙ୍କ ପାଖରେ ରହିବା ବି ଉଚିତ, କାରଣ ଏଇ ଯଦି ପ୍ରେସର୍ ନ ରହିବ ତାହେଲେ ଆମେ କିଛି କାମ ବି କରିବା ନାହିଁ, ଆମକୁ କାମ କରିବା ପାଇଁ ମୋଟିଭେସନ୍ ମିଳିବ ନାହିଁ। ସେଥିପାଇଁ ବେଳେବେଳେ କିନ୍ତୁ କ'ଣ ହୁଏ, ଆମର ମାଇଣ୍ଡ ଏଇ ପ୍ରେସରରେ ଏତେ ରହିଯାଏ ଯେ ଆମକୁ କାମ କରିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି ଏବଂ ସେଇ ଏକ୍ଜାମ୍ପଲ୍ଟି ହେଉଛି, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଯେ 2 ମିଶାଣ 2 କେତେ, ଏହାର ସଲ୍ୟୁସନ୍ କେତେ, ଆପଣ ସାଙ୍ଗେ ସାଙ୍ଗେ କହିଦେବେ ଯେ 2 ମିଶାଣ 2 ତ ବହୁତ ଛୋଟ କୋଶ୍ଚିନ୍, ଏଇଟା ତ ବହୁତ ସହଜ କୋଶ୍ଚିନ୍ ଏବଂ 2 ମିଶାଣ 2 ହେଉଛି 4। ଆପଣ ବହୁତ ଶୀଘ୍ର କହିପାରିଲେ। ଏବଂ ଏପରି କହିବାର କାରଣ ହେଉଛି ଆମେ ଯେତେବେଳକୁ ଆମର ମାଇଣ୍ଡ ଯେତେବେଳେ ବହୁତ ଫ୍ରି ଥାଏ, ତା ଉପରେ କିଛି ପ୍ରେସର୍ ନଥାଏ, ସେ ବହୁତ ଖୁଲମ ଖୋଲା ଥାଏ, ସେହି ସମୟରେ ତାକୁ ଆମେ ଯାହା ବି କହିବା ଟାସ୍କ, ସେ ସବୁ ବହୁତ ଭଲ ଭାବରେ କହିଦେବ। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ଯେ ଏଇଟା ହେଉଛି ଗୋଟେ ଏହିପରି କୋଶ୍ଚିନ୍, କିମ୍ବା ଆପଣଙ୍କ ଟିଚର୍ ଯଦି ଆପଣଙ୍କ କ୍ଲାସ୍ରେ 100 ପିଲା ବସିଥିବେ ଏବଂ ସେଇ ମଧ୍ୟରେ ଠିଆ କରିକି ଆପଣଙ୍କୁ ଯଦି ଆପଣଙ୍କ ଟିଚର୍ ଆପଣଙ୍କୁ କହିବେ ଯେ ଏଇଟା ଗୋଟେ ଏହିପରି କୋଶ୍ଚିନ୍, ଯେଉଁ କୋଶ୍ଚିନ୍କୁ ଆଜି ପର୍ଯ୍ୟନ୍ତ ଯେତେ ଜଣ ପିଲାଙ୍କୁ ମୁଁ ପଚାରିଛି, ସେଇ ଭିତରୁ ମାତ୍ର ଜଣେ ଦୁଇ ଜଣ ହିଁ କହିପାରନ୍ତି ଏବଂ ବହୁତ ବ୍ରିଲିଆଣ୍ଟ କୋଶ୍ଚିନ୍, ୟାଠାରୁ ବଡ଼ କୋଶ୍ଚିନ୍ କେହି ନାହିଁ। ଏବଂ ଏଇଟା ଯଦି ଆପଣଙ୍କର ଏକ୍ଜାମ୍ରେ ଅଛି ଏବଂ ଆପଣଙ୍କୁ ଆପଣଙ୍କ ଟିଚର୍ କହିଲେ ଯେ 5 ସେକେଣ୍ଡ ଭିତରେ କହିବ ଯଦି କହିବ, ନହେଲେ ମୁଁ ଆପଣଙ୍କୁ କ୍ଲାସ୍ରୁ ବାହାର କରିଦେବି, ଏହିପରି ଯଦି ଆପଣଙ୍କ ଟିଚର୍ କହିବେ ଏବଂ ତାପରେ ଆପଣଙ୍କ ଟିଚର୍ ଆପଣଙ୍କୁ ସେ କୋଶ୍ଚିନ୍ଟି ପଚାରିବେ ଯେ "What is the summation of 2 plus 2?" 2 ମିଶାଣ 2 କେତେ? ଆପଣ ସେହି ସମୟରେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଏଇଟା ତ ବହୁତ ସହଜ କୋଶ୍ଚିନ୍ ହେଲେ ବି ଟିଚର୍ ଏମିତି କ'ଣ ପାଇଁ କହୁଛନ୍ତି? ଏବଂ ଆପଣଙ୍କର ବ୍ରେନ୍ ସେହି ସମୟରେ ପ୍ରେସରରେ ଆସିକି 4 ନ କହିକି 5 ବୋଧେ ବି କହିଦେଇପାରେ, କାରଣ ଆମ ବ୍ରେନ୍ ସେହି ସମୟରେ ପ୍ରେସରରେ କାମ କରେ। ସେଥିପାଇଁ ସେଇ ସମାନ କୋଶ୍ଚିନ୍ କିନ୍ତୁ ଦୁଇଟି କଣ୍ଡିସନରେ, ଗୋଟେ ସମୟରେ ଆମେ ବହୁତ ଭଲ ଭାବରେ ତାକୁ ଆନ୍ସର୍ ଦେଉଛେ ଏବଂ ଆଉ ଗୋଟେ ସମୟରେ ଆମେ ଡରି ଯାଉଛେ। ଏମିତି ହେବାର କାରଣ ହେଉଛି ଆମର ବ୍ରେନ୍ ପ୍ରେସର ସମୟରେ ତା'ର ଏଫିସିଏନ୍ସି କମିଯାଏ, ଯେତିକି ସେ କାମ କରିବା କଥା। ସେଥିପାଇଁ ମାଇଣ୍ଡକୁ ରିଲାକ୍ସ ରଖନ୍ତୁ। ଗୋଟେ କଥା ମନେ ରଖନ୍ତୁ ସବୁବେଳେ, ଯେଉଁଟାକି MS Dhoni, ଗୋଟେ ଜଣେ କ୍ରିକେଟର, ସେ କହିଥିଲେ ଯେ କଣ୍ଟ୍ରୋଲେବୁଲ୍ ଉପରେ ଆପଣଙ୍କର ଫୋକସ୍ ରହୁ, ଯେ ଆପଣ କ'ଣ କଣ୍ଟ୍ରୋଲ୍ କରିପାରିବେ। ଆମେ ଷ୍ଟୁଡ଼େଣ୍ଟ ହିସାବରେ ଗୋଟେ ଜିନିଷ କଣ୍ଟ୍ରୋଲ୍ କରିପାରିବା ଏବଂ ସେଇ ଜିନିଷଟି ହେଉଛି ଆମେ ପାଠ ପଢ଼ିପାରିବା। ଆମ ହାତରେ ରେଜଲ୍ଟ ନାହିଁ ଯେ କ'ଣ ହେବ କ'ଣ ନାହିଁ। ସେଥିପାଇଁ ତୁମ ହାତରେ ଯାହା ବି ଅଛି, ତୁମ ହାତରେ ଏବେ ଯେତେ ଦିନ ବି ଅଛି, ସେତିକି ସମୟକୁ କେମିତି ବହୁତ ଭଲ ଭାବରେ, ଇଫେକ୍ଟିଭ ଭାବରେ ଷ୍ଟଡ଼ି କରିପାରିବ, ତା ପ୍ରତି ଲଗାଅ, ନା କି କ'ଣ ହେବ କ'ଣ ନାହିଁ, ମୁଁ ଏତିକି ପଢ଼ିଛି, ଏତିକି ନାହିଁ। ସେଥିପାଇଁ ଗୋଟେ ଜିନିଷ କହିବି, ମାଇଣ୍ଡକୁ ଫ୍ରି ରଖିକି ପଢ଼। ଏବଂ ସେକେଣ୍ଡ ଜିନିଷ କହିବି, ଯେଉଁଟାକି ଆମେ ବହୁତ ଭୁଲ କରନ୍ତି ଏବଂ ସେଇ ସେକେଣ୍ଡ ଭୁଲଟି ହେଉଛି ଆମେ ପାଠପଢ଼ାରେ ଏତେ ବ୍ୟସ୍ତ ହୋଇଯାଆନ୍ତି, ଆମେ ଆମର ନିଜର ସ୍ଲିପ୍ ଏବଂ ଫୁଡ଼କୁ ବହୁତ ଅଣଦେଖା କରିଦିଅନ୍ତି। ଦେଖନ୍ତୁ, ଗୋଟେ ବହୁତ ପିଲାକୁ ବି ମୁଁ ଦେଖିଛି ଯେଉଁମାନେ କି 3 ଘଣ୍ଟା 4 ଘଣ୍ଟା ହିଁ କେବଳ ଶୁଅନ୍ତି, ରାତି ବହୁତ ଅନିଦ୍ରା ହେଇକି ପଢ଼ନ୍ତି। ଦେଖନ୍ତୁ, ଏମିତି ହେବାର କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଜିନିଷ ହେଉଛି ତୁମେ ଦିନ ସାରା ଯାହା ପଢ଼ୁଛ, ତାର ଯେଉଁ ମନେ ରଖିବା କାମଟା ସବକନସିୟସ୍ ମାଇଣ୍ଡ ଆମର କରେ ଏବଂ ସେଇ ମାଇଣ୍ଡଟି ଆମର ରାତି ସମୟରେ ଆମର ମନେ ରଖିବା କାମଟା ହୁଏ। ତୁମେ ଯଦି ନିଜ ମାଇଣ୍ଡକୁ ପ୍ରପର୍ ସ୍ଲିପ୍ ଦେବନି, ପ୍ରପର୍ ଫୁଡ଼୍ ଦେବନି, ତାହେଲେ ସେ କେମିତି ଭଲ ଭାବରେ ଫଙ୍କସନ୍ କରିପାରିବ? ଦୁଇଟି ଏକ୍ଜାମ୍ପଲ୍ କହୁଛି। ପ୍ରଥମ ଏକ୍ଜାମ୍ପଲ୍, ତୁମେ 2 ଘଣ୍ଟା ମୋବାଇଲରେ ଗେମ୍ ଦେଖିକି କିମ୍ବା ସୋସିଆଲ୍ ମିଡ଼ିଆ ପୋଷ୍ଟ ଦେଖିକି, ଇନଷ୍ଟାଗ୍ରାମ ଦେଖିକି ଆସିକି ପାଠ ପଢ଼, କିମ୍ବା 2 ଘଣ୍ଟା ଯାଇକି ଗୋଟେ ଜାଗାରେ ଖେଳିକି ବୁଲିକି ବଡ଼ିରୁ ଝାଳ ବାହାରିବ ଏବଂ ତାପରେ ଆସିକି ତୁମେ ପାଠ ପଢ଼, କେଉଁ ସମୟରେ ତୁମକୁ ଭଲ ଲାଗିବ? ସେଥିପାଇଁ ସ୍ଲିପ୍ ଏବଂ ଫୁଡ଼କୁ ଗୁରୁତ୍ୱ ଦେଇକି ପାଠ ପଢ଼, ଯାହାଫଳରେ କି ତୁମ ପାଇଁ ମଧ୍ୟ ଭଲ ହେବ। ଏବେ ଥାର୍ଡ଼ ଭୁଲ କହିବି ଏବଂ ସେଇ ଥାର୍ଡ଼ ଭୁଲଟି ହେଉଛି ଆମେ ବହୁତ ପାଠ ପଢ଼ନ୍ତି, ବହୁତ ବହି ବି ପଢ଼ନ୍ତି, କିନ୍ତୁ ଆମେ କେତେବେଳେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରନ୍ତି ନାହିଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉଛି ତୁମେ ଯଦି ଦଶମ ଏକ୍ଜାମ୍ ଦେବ କିମ୍ବା ଦ୍ୱାଦଶ ଏକ୍ଜାମ୍ ଦେବ, ତାହେଲେ 2022, 2021, 2019 ମସିହା ପର୍ଯ୍ୟନ୍ତ ବି ଆହୁରି ମଧ୍ୟ ବହୁତ ବର୍ଷ ପର୍ଯ୍ୟନ୍ତ ଯାହା ବି ବୋର୍ଡ଼ରେ ଏକ୍ଜାମ୍ ପଡ଼ିଛି, ଯାହା ବି ତୁମର ବର୍ତ୍ତମାନ ବିଷୟ ଅଛି, ସେଇ ସବଜେକ୍ଟର ଆଗରୁ କ'ଣ କୋଶ୍ଚିନ୍ ପଡ଼ିଛି, ସେ କୋଶ୍ଚିନ୍କୁ ଆମେ ନ ଦେଖିକି କେବଳ ଆମେ ବହି ପଢ଼ନ୍ତି। ସେ ଭୁଲ କରନି। ତୁମେ ଯେତେବେଳେ ବି ପଢ଼ୁଛ, ଯେକୌଣସି ବିଷୟକୁ ପଢ଼ୁଛ, ତାର ପ୍ରିଭିୟସ୍ ଇୟର୍ରେ କେମିତି କ'ଣ କୋଶ୍ଚିନ୍ ପଡ଼ିଛି, ତାକୁ ମଧ୍ୟ ଦେଖିକି ପଢ଼। ଏବଂ ଆଉ ଗୋଟେ ଭୁଲ କରନ୍ତି ଯେଉଁମାନେ ପିଲାମାନେ ଏବଂ କ'ଣ କରନ୍ତି, ସେଇ ଭୁଲଟି ହେଉଛି ସେମାନେ କେବଳ ବହିକୁ ରିଡ଼ିଂ କରନ୍ତି। ତୁମେ ବହିକୁ କେବଳ ରିଡ଼ିଂ କରନି। ବହିକୁ ପ୍ରତ୍ୟେକ ପାରାଗ୍ରାଫ ପଢ଼ିଲା ବେଳେ, ପ୍ରତ୍ୟେକ ସେଣ୍ଟେନ୍ସ ପଢ଼ିଲା ବେଳେ, ସେଇ ସେଣ୍ଟେନ୍ସ ପଢ଼ୁ ପଢ଼ୁ ତୁମେ ଏଇ କୋଶ୍ଚିନ୍ କର ଯେ ଏଇ ପାରାଗ୍ରାଫରୁ, ଏଇ ସେଣ୍ଟେନ୍ସରୁ କ'ଣ କୋଶ୍ଚିନ୍ ଏକ୍ଜାମିନର ଦେଇପାରେ, କ'ଣ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିପାରେ। ଏହିପରି ମାଇଣ୍ଡସେଟ୍ ନେଇକି ଯଦି ତୁମେ ପଢ଼ିବ, ତାହେଲେ ତୁମର ମନେ ରଖିବାର କାପାସିଟି ମଧ୍ୟ ବଢ଼ିବ ଏବଂ ତୁମେ ଭଲ ମନେ ବି ରଖିବ। ଏବେ ଆଉ କ'ଣ ଭୁଲ କରନ୍ତି? ଆଉ ପିଲାମାନେ ଭୁଲ କରନ୍ତି, ସେମାନେ ଏବେ ଯେଉଁ ଜିନିଷ ତୁମର ହେଇସାରିଛି, ଯେଉଁ ଜିନିଷ ତୁମର ହେଇସାରିଛି, ତୁମେ ଜାଣିଛ ଯେ ଏଇ ସବଜେକ୍ଟଟି ମୋର ହେଇସାରିଛି, ଏଇ ବିଷୟଟି ମୋର ଭଲସେ ହେଇସାରିଛି, କିନ୍ତୁ ତାପରେ ବି ତୁମେ ତାକୁ ବାରମ୍ବାର ପଢ଼ୁଛ। କିନ୍ତୁ ଯେଉଁ ବିଷୟ ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହଁ, ସେଇ ବିଷୟକୁ ତୁମେ ଟୋଟାଲ୍ ଛାଡ଼ି ଦେଇଛ। ଏମିତି ହେଲେ ସେଇ ବିଷୟରେ ଯଦି କିଛି ବି କୋଶ୍ଚିନ୍ ପଡ଼ିଲା ଏବଂ ଯଦି ଅଧିକ କୋଶ୍ଚିନ୍ ପଡ଼ିଲା, ତାହେଲେ ତୁମେ ଲେଖିପାରିବ ନାହିଁ। ସେଥିପାଇଁ ଯେଉଁ ବିଷୟ ତୁମର ହେଇଯାଇଛି, ତାକୁ ଅଳ୍ପ ଦେଖ ବର୍ତ୍ତମାନ ଏବଂ ଯେଉଁ ବିଷୟ ହେଇନି, ତାକୁ ମଧ୍ୟ କଭର୍ କରିବା ପାଇଁ ଚେଷ୍ଟା କର। ଏବେ ଆଉ ଗୋଟେ ଫାଇନାଲ୍ ଭୁଲ, ଯେଉଁଟାକି ବହୁତ ପିଲା କରନ୍ତି, ମୁଁ ବି କରେ, ସମସ୍ତେ କରନ୍ତି ଏବଂ ଯେଉଁଟାକି ଆମକୁ ଆଭଏଡ଼ କରିବା ଉଚିତ। ଏବଂ ସେଇ ଭୁଲଟି ହେଉଛି, ଆମେ ଆମର ମାଇଣ୍ଡରେ ଗୋଟେ, ଆମର ମାଇଣ୍ଡ ଗୋଟେ ମେମୋରି ଏବଂ ଏଇ ଆମର ମେମୋରିରେ ଆମେ ବହୁତ ଅଯଥା ଜିନିଷକୁ ସେଭ୍ କରିଦିଅନ୍ତି, ଯାହାଫଳରେ ଯାହା ଦରକାରୀ ଜିନିଷ, ଯାହାକି ଆମର ଆକ୍ଚୁଆଲରେ ସେଭ୍ ହେବା ଉଚିତ, ସେ ଜିନିଷ ରହିପାରେ ନାହିଁ। ସେଇଟା ହେଉଛି ସବୁଠାରୁ ବହୁତ ବଡ଼ ଭୁଲ। କ'ଣ ଭୁଲ ଦେଖନ୍ତୁ, ଆମର ଗୋଟେ ମାଇଣ୍ଡ, ଏବେ ପରୀକ୍ଷା ପୂର୍ବରୁ ଆମର ମାଇଣ୍ଡ ବହୁତ ରିଲାକ୍ସ ହେବା ଦରକାର ଏବଂ ସେଇ ଇନଫର୍ମେସନ୍ ବେଶୀ ରହିବା ଦରକାର, ଯେଉଁ ଇନଫର୍ମେସନ୍କୁ ଆମେ ଏକ୍ଜାମ୍ ହଲ୍ରେ ଯାଇକି ଦେବା। ଆଉ ତୁମେ ଯଦି ଏହିପରି ସମୟରେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବ, ବିଭିନ୍ନ ପ୍ରକାର ଅନ୍ନେସେସରି ଜିନିଷ, କେତେବେଳେ କେମିତି ମାଇଣ୍ଡ ଫ୍ରେଶ୍ ପାଇଁ କିଛି ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ଦେଖିବ, ସେଇଟା ଅଲଗା ଅଲଗା କଥା। କିନ୍ତୁ ତୁମେ ଅନ୍ନେସେସରି ଜିନିଷ, କେଉଁଠି କ'ଣ ଗୋଟେ ନ୍ୟୁଜ୍ ବାହାରିଲା, କେଉଁଠି କିଏ କାହାକୁ ଏନକାଉଣ୍ଟର କଲା, କେଉଁଠି ଓଡ଼ିଶାରେ କ'ଣ ହେଲା, ଆଜି କ'ଣ ହେଲା, ଯେଉଁଟାକି ତୁମର ନିହାତି କିଛି ଜାଣିବା ଦରକାର ନାହିଁ, ତୁମେ ଯଦି ସେଇ ଜିନିଷକୁ ନିଜର ମାଇଣ୍ଡରେ ଫିଡ଼୍ କରିବ, ତାହେଲେ ତୁମର ଯାହା ରହିବା ଦରକାର, ଯାହା ତୁମର ମାଇଣ୍ଡରେ ସେଭ୍ ହେବା ଦରକାର, ଯେଉଁ ଗଣିତର ଇକ୍ୱେସନ୍ ତୁମର ମାଇଣ୍ଡରେ ସେଭ୍ ହେବା ଦରକାର, ସେଇଟା ଆପେ ଆପେ ଲିଭିଯିବ। ସେଥିପାଇଁ ଚେଷ୍ଟା କର ଏକ୍ଜାମ୍ ପୂର୍ବରୁ ଏବଂ ନିଜ ଲାଇଫ୍ରେ ବି ସବୁବେଳେ ସେଇ ଜିନିଷକୁ, ସେଇ ଇନଫର୍ମେସନ୍କୁ ନିଜ ମାଇଣ୍ଡରେ ଦିଅ, ଯେଉଁ ଇନଫର୍ମେସନ୍ ତୁମର କାମିକା, ଏବଂ ତାକୁ ବାହାର କରିଦିଅ ଯାହାକି ତୁମର ଅନ୍ନେସେସରି ଜିନିଷ। ଏଇ ଚାରି ପାଞ୍ଚଟି ଭୁଲ ଯେଉଁଟାକି ଆମେ ବି କରେ, ସମସ୍ତେ କରେ ଏବଂ ସେଇ ଭୁଲକୁ ଚେଷ୍ଟା କରନ୍ତୁ ଏକ୍ଜାମ୍ର କିଛି ଦିନ ପୂର୍ବରୁ କିମ୍ବା ଏବେଠାରୁ ମଧ୍ୟ ଆଭଏଡ଼ କରିବା ପାଇଁ। All the best for your exam. Thank you.